ପହଞ୍ଚିଛି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ସବୁ କ୍ଷେତ୍ରରେ 5Tର ରୂପାନ୍ତରଣ ନୂଆ ଆଶା ସୃଷ୍ଟି କରିଛି। ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଆଗକୁ ବଢୁଛି ଓଡ଼ିଶା। ଭୁବନେଶ୍ୱର ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ବିକାଶ ହିଁ ପ୍ରକୃତ ବିକାଶ। ରାଜ୍ୟର ସବୁ ଗାଁରେ ବ୍ୟାଙ୍କିଂ ସୁବିଧା ପହଞ୍ଚାଇବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ସ୍ୱାଧୀନତା ସମାରୋହ ମଞ୍ଚରୁ ଏକ ସମୃଦ୍ଧ ଓ ରୂପାନ୍ତରିତ ଓଡ଼ିଶା ଗଠନ ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଥିଲେ ନବୀନ।
ରୂପାନ୍ତର ଯୁଗରେ ପହଞ୍ଚିଛି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ସବୁ କ୍ଷେତ୍ରରେ 5Tର ରୂପାନ୍ତରଣ ନୂଆ ଆଶା ସୃଷ୍ଟି କରିଛି। ଧନୀ, ଗରିବ ଓ ମଧ୍ୟବିତ୍ତ ସମସ୍ତେ ଏହି ପ୍ରକ୍ରିୟାର ସାମିଲ ହୋଇଛନ୍ତି। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ନବୀନ ପଟ୍ଟନାୟକ। କହିଥିଲେ, ଭାରତ ବିଶ୍ୱର ଏକ ପ୍ରମୁଖ ଶକ୍ତି ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛି।
ଏବେ ବିକାଶର
ବିଭିନ୍ନ କ୍ଷେତ୍ରରେ ବିକାଶ ବଢ଼ାଇଛି ଆମର ଆତ୍ମବିଶ୍ୱାସ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଗୌରବ ବଢ଼ାଇଛି ଚନ୍ଦ୍ରଯାନ 3।
ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଟୁରିଜମ, ଇନଫ୍ରାଷ୍ଟ୍ରକ୍ଚର ଆଦି ବିଶ୍ୱର ସବୁ କ୍ଷେତ୍ରରେ 5T ପ୍ରିନ୍ସିପଲର ଆପ୍ଲିକେସନ ନୂଆ ଆଶା ସୃଷ୍ଟି କରିଛି। ସମସ୍ତେ ଏ ରୂପାନ୍ତରରେ ସାମିଲ ହୋଇଛନ୍ତି।
ଓଡ଼ିଶାର ଅର୍ଥନୀତି ଏକ ମଜବୁତ ସ୍ଥିତିରେ ପହଞ୍ଚିଛି। ରାଜ୍ୟରେ କମିଛି ଗରିବୀ। ଓଡ଼ିଶାକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କାର ପୁଞ୍ଜିନିବେଶ। ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ। ରାଜ୍ୟରେ 4373 ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି ନୂଆ ହିତାଧିକାରୀ। ଆଜିଠୁ 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ମଧୁବାବୁ ପେନ୍ସନ୍।
ଆପଣ ଜାଣନ୍ତି, ମଧୁବାବୁ ପେନସନ ଯୋଜନାରେ ନିକଟରେ ଆଉ 4 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଉଛି। ଆଜିଠାରୁ ନୂଆ ବେନିଫିସିଆରୀ ମାନେ ପେନସନ ପାଇବେ।
ଫୋକସ୍ରେ ମହିଳା ଓ ଚାଷୀ। ଓଡ଼ିଶାର ବିକାଶରେ ସମସ୍ତଙ୍କ ଭାଗିଦାରୀ ରହିଛି। ମାଆମାନେ ବିକାଶର ପ୍ରତିଛବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ଜରିଆରେ ମାଆମାନଙ୍କର ଆର୍ଥିକ ବିକାଶ ହୋଇଛି। ସବୁ କ୍ଷେତ୍ରରେ ଓଡ଼ିଶା ଦେଶର ଆଦର୍ଶ ରାଜ୍ୟ। ସେହିପରି ଚାଷୀ ଆମର ଗୌରବ। ଚାଷୀଙ୍କ ଫସଲ ବୀମାର ପ୍ରିମିୟମ ଭରିବା ଦାୟିତ୍ୱ ରାଜ୍ୟ ସରକାରଙ୍କ। ନୂଆ ଓଡ଼ିଶା ଯୋଜନାରେ ଲକ୍ଷେ ଯୁବକଙ୍କୁ ତାଲିମ ଦେବେ ରାଜ୍ୟ ସରକାର, ଯେଉଁଥିପାଇଁ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି ଯୋଜନାରେ ଖର୍ଚ୍ଚ ହେବ 4000 କୋଟି ଟଙ୍କା।
ମା ମାନେ ହେଉଛନ୍ତି ଫେସ୍ ଅଫ୍ ଡେଭଲପମେଣ୍ଟ। ମିଶନ ଶକ୍ତି ଆଜି ମା ମାନଙ୍କ ଟ୍ରାନ୍ସଫର୍ମେସନର ଇଞ୍ଜିନ୍ ହୋଇଛି। ଚାଷୀ ଆମର ଗୌରବ। ଚାଷୀର ସ୍ୱାର୍ଥର ସୁରକ୍ଷା ସବୁବେଳେ ଆମର ଫୋକସ୍ ହୋଇ ରହିଛି। ଚାଷୀକୁ କ୍ରପ୍ ଇନ୍ସୁରାନ୍ସ ପ୍ରିମିୟମ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି।
ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଆଗକୁ ବଢୁଛି ଓଡ଼ିଶା। ସମସ୍ତଙ୍କ ବିକାଶ ହିଁ ପ୍ରକୃତ ବିକାଶ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ସମୃଦ୍ଧ ଓ ରୂପାନ୍ତରିତ ଓଡ଼ିଶା ଗଠନ ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଥିଲେ ନବୀନ ପଟ୍ଟନାୟକ।
ଜଗନ୍ନାଥ ସଂସ୍କୃତିର
ରାଜ୍ୟସ୍ତରୀୟ ପରେଡରେ ପୋଲିସ ବ୍ରାସ୍ ବ୍ୟାଣ୍ଡ ସହ ପାଞ୍ଚଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ। ଏସ୍ଏସ୍ବି, ଓଏସ୍ଏପି ସପ୍ତମ ବାଟାଲିଆନ, ଓଡ୍ରାଫ୍, ଓଡ଼ିଶା ପୋଲିସ ବ୍ରାସ୍ ବ୍ୟାଣ୍ଡ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସର ଏକ କଣ୍ଟିଜେଣ୍ଟ ପରେଡରେ ଅଂଶଗ୍ରହଣ କରିଥିଲେ। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
1757 କାହିଁକି, ବରଂ ତା ପୂର୍ବରୁ ଭାରତରେ ଆରମ୍ଭ ହୋଇଥିଲା ବ୍ରିଟିଶ ରାଜ। ଆଉ 1947 ମସିହା ମଧ୍ୟରେ ଭାରତରୁ ଧନ ସମ୍ପତ୍ତି ଲୁଟ୍ କରି ବ୍ରିଟେନ ପାଲଟିଥିଲା ବିଶ୍ୱର ଅନ୍ୟତମ ଧନୀ ତଥା ବିକଶିତ ଦେଶ। ଆଉ ଭାରତ ଥିଲା ଅନ୍ୟତମ ଗରିବ ଦେଶ। ହେଲେ ମାତ୍ର 75 ବର୍ଷରେ ଅନେକ କ୍ଷେତ୍ରରେ ବ୍ରିଟେନକୁ ପଛରେ ପକାଇ ଦେଇଛି ଭାରତ। ଯାତ୍ରା ସହଜ ନଥିଲା, ତେବେ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଭାରତ ଏବେ ମହାଶକ୍ତି ରୂପେ ଗଣାଯାଉଛି।
ୟୁନିୟନ ଜ୍ୟାକ୍ ହଟିଲା ପରେ ତ୍ରିରଙ୍ଗାର ଜୟଯାତ୍ରା। ସବୁକିଛି ସହଜ ନଥିଲା।
ହେଲେ ଏବେ ଆମ ପାଖରେ ସବୁକିଛି। ଧ୍ୱଂସସ୍ତୂପର ଧନୀ ଦେଶ ଭାରତ, ପଛୁଆ ଦେଶରୁ ବିଶ୍ୱର ଅଗ୍ରଣୀ ରାଷ୍ଟ୍ର। ଦିନେ ଯିଏ ଭାରତ ଉପରେ ଶାସନ କରୁଥିଲା, ଏବେ ତାକୁ ବି ଅନେକ କ୍ଷେତ୍ରରେ ପଛରେ ପକାଇଛି ଭାରତ। କାରଣ ଏ ହେଉଛି ନୂଆ ଭାରତ, ଯାହା ରଚି ଚାଲିଛି ଇତିହାସ।
250 साल तक जो हम पर राज करके गए थे, 250 साल तक, उनको पीछे छोड़ करके हम दुनिया की इकोनॉमी में आगे निकल गए। 6 नंबर से 5 नंबर पर आने का जो आनंद होता है, उससे ज्यादा आनंद इसमें हुआ।
ଅର୍ଥନୀତି କ୍ଷେତ୍ରରେ ଯୁକ୍ତରାଜ୍ୟକୁ ଢେର ପଛରେ ପକାଇଛି ଭାରତ। ସ୍ୱାଧୀନ ହେବାର ମାତ୍ର 75 ବର୍ଷରେ 2022ରେ ଭାରତ ଗ୍ରେଟ୍ ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ରାଷ୍ଟ୍ର ହୋଇଛି। ବର୍ତ୍ତମାନ ଭାରତ ଏକ 3 ଟ୍ରିଲିୟନ ଇକୋନୋମି ଦେଶ, ଆଉ ଆଗାମୀ ବର୍ଷ ଏହା 5 ଟ୍ରିଲିୟନ ଇକୋନୋମି ହେବାର ଲକ୍ଷ୍ୟ ରଖିଛି। କେବଳ ସେତିକି ନୁହେଁ, 2029 ସୁଦ୍ଧା ଏହା ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାର ଟାର୍ଗେଟ ମଧ୍ୟ ରଖିଛି। ପୂର୍ବରୁ ଫ୍ରାନ୍ସ ଓ ଇଟାଲୀକୁ ପଛରେ ପକାଇଥିଲା ଭାରତ। ଆଗକୁ ଜାପାନ ଓ ଜର୍ମାନୀକୁ ମଧ୍ୟ ପଛରେ ପକାଇବାକୁ ରେସ୍ରେ ରହିଛି ଭାରତ।
मैं आपको विश्वास दिलाता हूं, आने वाले 5 साल में मोदी का गारंटी है, देश पहले 3 वैश्विक इकोनॉमी में अपना जगह ले लेगा।
ସାମରିକ କ୍ଷେତ୍ରରେ ମଧ୍ୟ ଭାରତ ବ୍ରିଟେନଠୁ ଶକ୍ତିଶାଳୀ। ଉଭୟ ୟୁକେ ଓ ଭାରତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। କିନ୍ତୁ ଭାରତ ପାଖରେ ରହିଛି ନ୍ୟୁକ୍ଲିୟର ଟ୍ରାୟଡ୍, ଅର୍ଥାତ୍ ଭାରତ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ପ୍ରୟୋଗ କରିପାରିବ ପରମାଣୁ ଶକ୍ତି। କିନ୍ତୁ ବ୍ରିଟେନ କେବଳ ବୁଡ଼ା ଜାହାଜରୁ ଏହାକୁ ଉତ୍କ୍ଷେପଣ କ୍ଷମତା ରଖୁଛି। ଭାରତ ପାଖରେ ରହିଛି ବ୍ରିଟେନ ଠାରୁ ଅଧିକ ସୈନ୍ୟ ଓ ସେନା ଉପକରଣ। ବିଶ୍ୱର ସାମରିକ ଶକ୍ତିକୁ ନେଇ ଗଠିତ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ ମଧ୍ୟ ୟୁକେ ଉପରେ ରହିଛି ଭାରତର ସ୍ଥାନ। ଆମେରିକା, ରୁଷିଆ ଓ ଚୀନ ପରେ ଚତୁର୍ଥରେ ରହିଛି ଭାରତ, ଆଉ ଭାରତ ପଛକୁ ରହିଛି ଗ୍ରେଟ୍ ବ୍ରିଟେନ। ସେହିପରି ୟୁକେରେ ଖାଉଟି ସାମଗ୍ରୀର ଦର ଭାରତ ତୁଳନାରେ ପ୍ରାୟ 2 ଗୁଣା ଅଧିକା, ଘର ଭଡ଼ା ପ୍ରାୟ 5 ଗୁଣା ଏବଂ ରେସ୍ତୋରାଁରେ ଖାଇବା ପିଇବାର ମୂଲ୍ୟ ହାରାହାରି 3.5 ଗୁଣା ଅଧିକ। ୟୁକେରେ ମୁଦ୍ରାସ୍ଫୀତି ହାର ହାରାହାରି 8% ଥିବାବେଳେ ଭାରତରେ ଏହା ହାରାହାରି 6% ରହିଛି। ମୋଟାମୋଟି ଭାବେ କହିଲେ ୟୁକେ ଠାରୁ ଭାରତରେ ଜୀବନଧାରଣ ଲାଗି ପ୍ରାୟ 70% କମ୍ ଅର୍ଥ ଖର୍ଚ୍ଚ କରିବାକୁ ହୋଇଥାଏ। ଭାରତରେ ପ୍ରାୟ 86% ଲୋକଙ୍କର ନିଜସ୍ୱ ଘର ରହିଥିବା ବେଳେ ବ୍ରିଟେନରେ ଏହି ସଂଖ୍ୟା ପ୍ରାୟ 65%। ବିଶ୍ୱ ପିସ୍ ବା ଶାନ୍ତି ଇଣ୍ଡେକ୍ସରେ ମଧ୍ୟ ଭାରତ ବ୍ରିଟେନଠାରୁ ଢେର ଆଗୁଆ। ଭାରତରେ ବ୍ରିଟେନଠାରୁ ପ୍ରାୟ 30% ଅଧିକ କୃଷିଜାତ ଦ୍ରବ୍ୟ ଉତ୍ପାଦନ ହୋଇଥାଏ। ଅପରାଧ ହାର କ୍ଷେତ୍ରରେ ମଧ୍ୟ ବ୍ରିଟେନ ଭାରତଠାରୁ ପଛୁଆ। ବ୍ରିଟେନରେ ଭାରତ ତୁଳନାରେ 4 ଗୁଣା ଅଧିକ ଅପରାଧ ହୋଇଥାଏ। ପରିବେଶ ସୁରକ୍ଷାରେ ମଧ୍ୟ ବ୍ରିଟେନଠାରୁ ଆମେ ଆଗୁଆ। ବ୍ରିଟେନର 1/10 କାର୍ବନ ନିର୍ଗମନ କରିଥାଏ ଭାରତ। ହେଲେ ଏତେ ସବୁ ପରେ ବି ଭାରତର ମୁଣ୍ଡପିଛା ଆୟ ଓ ବ୍ୟୟ ବ୍ରିଟେନଠାରୁ ଢେର କମ୍। ଲୋକଙ୍କ ଜୀବନ ଧାରଣର ମାନ କ୍ଷେତ୍ରରେ ଏବେ ବି ବ୍ରିଟେନଠାରୁ ଢେର ପଛୁଆ ଭାରତ। ବ୍ରିଟେନ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଭିଟୋ କ୍ଷମତା ସମ୍ପନ୍ନ ସ୍ଥାୟୀ ସଦସ୍ୟ ହୋଇଥିବା ବେଳେ ଭାରତ ଏଥିଲାଗି ସମର୍ଥ ହୋଇନାହିଁ। ବ୍ରିଟେନ ଏକ ବିକଶିତ ରାଷ୍ଟ୍ର ହୋଇଥିବା ବେଳେ ଭାରତ 2047 ସୁଦ୍ଧା ଏହି ଲକ୍ଷ୍ୟ ରଖିଛି। Bureau report, news 18 Odia.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ଅଭିନେତା ଅକ୍ଷୟ କୁମାରଙ୍କୁ ମିଳିଲା ଭାରତୀୟ ନାଗରିକତା। ନୂଆ ପାସପୋର୍ଟ ଫଟୋ ଟ୍ୱିଟ୍ କଲେ ଖିଲାଡ଼ି କୁମାର। କହିଲେ, ହୃଦୟ ଓ ନାଗରିକତା ଦୁଇଟି ଯାକ ହିନ୍ଦୁସ୍ତାନୀ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Languages 26.
ପାଳୁଛି 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ଫରଫର ହୋଇ ଉଡୁଛି ଜାତୀୟ ପତାକା। ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏଥିସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଦେଶବାସୀଙ୍କୁ ସମ୍ବୋଧିତ କରିବା ଅବସରରେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଲାଲକିଲ୍ଲାରୁ ଦେଶବାସୀଙ୍କୁ ଦେଇଛନ୍ତି ବାର୍ତ୍ତା।
ମଣିପୁର ହିଂସାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଏବେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ଅନେକ ଅଞ୍ଚଳରେ ଶାନ୍ତି ଫେରୁଛି, ମଣିପୁରବାସୀଙ୍କ ସହିତ ସାରା ଦେଶ ଛିଡ଼ା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସବୁ ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ କରାଯାଉଛି। ଶାନ୍ତିର ମାର୍ଗ ଆପଣାଇବାକୁ ଲାଲକିଲ୍ଲାରୁ ବାର୍ତ୍ତା ଦେଇଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଆତ୍ମବିଶ୍ୱାସର ସହିତ ଆଗକୁ ବଢୁଛି ଦେଶ। ସାରା ବିଶ୍ୱ ଭାରତର ସାମର୍ଥ୍ୟ ଦେଖୁଛି। ନୂତନ ଜ୍ଞାନକୌଶଳ ସହିତ ଭାରତ ଆଗକୁ ବଢୁଛି। ମହିଳା, ଯୁବଗୋଷ୍ଠୀ ଦେଶକୁ ବିକାଶ ପଥରେ ଆଗେଇ ନେଉଛନ୍ତି। ଆମ ପାଖରେ ଥିବା ଦକ୍ଷ ଯୁବଶକ୍ତି ଦେଶର ସାମର୍ଥ୍ୟ ପାଲଟିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଝିଅମାନେ କମାଲ କରୁଛନ୍ତି। ସାମରିକ ଶକ୍ତି ବଢିଛି, ଭାରତର ରପ୍ତାନୀ ବଢିଛି। ଆସନ୍ତା 5 ବର୍ଷରେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ପାଲଟିବ ବୋଲି କହିଛନ୍ତି ମୋଦି।
ଦାସତ୍ୱର ଆଉ ଏକ କାହାଣୀର ସମାପ୍ତି ହେଲା। ପ୍ରଥମ ଥର ପାଇଁ ଲାଲକିଲ୍ଲାରେ ଗର୍ଜିଲା ସ୍ୱଦେଶୀ ତୋପ। ସ୍ୱାଧୀନତା ଦିବସକୁ ନେଇ ସାରା ଦେଶରେ ଆନନ୍ଦ ଉତ୍ସାହ। ଆଉ ଏହି ଅବସରରେ ଲାଲକିଲ୍ଲାରେ ଶୁଣିବାକୁ ମିଳିଥିଲା ସ୍ୱଦେଶୀ ତୋପର ଗର୍ଜନ। ଔପଚାରିକ ସଲାମି ଭାବେ 105 ମିଲିମିଟର ଲାଇଟ୍ ଫିଲ୍ଡ ଗନ୍ରୁ ହୋଇଥିଲା ଫାୟାରିଂ। ଏହା ପୂର୍ବରୁ କେବେ ଏମିତି ହୋଇନଥିଲା। ତେଣୁ ପ୍ରଥମ ଥର ସ୍ୱାଧୀନତା ଦିବସରେ ଏହାର ବ୍ୟବହାର ହୋଇଥିବାରୁ ସାରା ଦେଶ ହୋଇଛି ଗୌରବାନ୍ୱିତ। ସ୍ୱାଧୀନତା ଦିବସ ଉପଲକ୍ଷେ ସକାଳୁ ଲାଲକିଲ୍ଲା ଉତ୍ସବ ମୁଖର ହୋଇଥିଲା। ଏପଟେ ସନ୍ଧ୍ୟାରେ ଚଳଚଞ୍ଚଳ ହୋଇ ଉଠିଥିଲା ଅଟାରୀ ୱାଘା ବର୍ଡର, ଯେଉଁଠି ଅନୁଷ୍ଠିତ ହୋଇଛି ବିଟିଂ ଦ ରିଟ୍ରିଟ୍ ସେରେମନି। ଏହି ଉତ୍ସବରେ ବିଏସ୍ଏଫ୍ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ରଣକୌଶଳ ପ୍ରଦର୍ଶନ କରିଛନ୍ତି ବିଏସ୍ଏଫ୍ ଯବାନ। ଏହି ଅବସରରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସ୍ୱାଧୀନତା ଦିବସ ଅବସରରେ ଲୋକଙ୍କ ଭିତରେ ଢେର ଅଧିକ ଉତ୍ସାହ ଥିଲା।